ଏଇଟା 2011ର ଗାଡ଼ି ଅଛି, 68,000ରେ ଗାଡ଼ି ଅଛି।
68,000।
2011 ନେନୋ ସେଟା ଅଛି 47,000। ଜିରୋ ଡିପିରେ ପାଇଯିବେ, 2,90,000ରେ ଗାଡ଼ିଟା ମିଳିଛି। 2017ର ଗାଡ଼ି ମାତ୍ର ଆସିବ 4 ଲକ୍ଷ ଟଙ୍କାରେ।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା, ଜିରୋ ଡିପିରେ ବି ନେଇଯିବେ।
ଜିରୋ ଡିପିରେ ବି ହେଇପାରିବ।
ଆଜ୍ଞା, ଜିରୋ ଡିପି। ଆଉ ଆପଣଙ୍କୁ ମାର୍କେଟ ପ୍ରାଇସ୍ 15ର ଦେଖିଥିବେ, 5 ଲକ୍ଷ 60 70 ଚାଲିଛି। 5 ଲକ୍ଷରେ ହେଇଯିବ ଆପଣଙ୍କୁ ଏ ଗାଡ଼ିଟା ମିଳିଯିବ।
5 ଲକ୍ଷ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଆସି ପହଞ୍ଚିଯାଇଛୁ ସିଫ୍ଟିଂରେ। ଆମ ସାଙ୍ଗରେ ପୁଣି ଥରେ ଭାଇ ରହିବେ, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିବେ। ଆପଣମାନେ ଯେମିତି ସବୁବେଳେ ଜାଣିଥିବେ, ସିଫ୍ଟିଂ ଗିୟରରେ କମ୍ ବଜେଟ୍ରେ ଆପଣମାନଙ୍କ ପାଇଁ 9 ସିଟର୍ ବୋଲେରୋର ବହୁତ ସାରା କଲେକ୍ସନ୍ ଦେଖିବା ପାଇଁ ମିଳେ। ଆଜି 9 ସିଟର୍ ବୋଲେରୋ ରହିବ ତ ରହିବ, କିନ୍ତୁ ଆପଣମାନଙ୍କ ପାଇଁ କାର୍ର ବି କଲେକ୍ସନ୍ ଭାଇ ନେଇ ଆସିଛନ୍ତି। ଆପଣମାନଙ୍କର ବି ସିଫ୍ଟିଂ ଗିୟର ଭିଡ଼ିଓରେ ସବୁବେଳେ କମେଣ୍ଟ ଆସୁଥିଲା କି କମ୍ ବଜେଟ୍ରେ ଗାଡ଼ି ଦେଖାନ୍ତୁ, କାର୍ର କଲେକ୍ସନ୍ ଟିକେ ଦେଖାନ୍ତୁ। ଆଜି କାର୍ର କଲେକ୍ସନ୍ ରହିବ, ବୋଲେରୋର ବି କଲେକ୍ସନ୍ ରହିବ। ଆଗକୁ ବି ବହୁତ ସାରା କଲେକ୍ସନ୍ ଆସିବାକୁ ଯାଉଛି। ଆଜିର ଭିଡ଼ିଓରେ କେମିତି ପ୍ରାଇସ୍ ରହିବ, ଭାଇ ଆମକୁ ସବୁ ଡିଟେଲ୍ସ କହିବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଏବେ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ଆପଣ ଆଉ ଥରେ ଆସିଲେ, ମୋତେ ବହୁତ ବହୁତ ଭଲ ଲାଗିଲା। ଏ ମନ୍ଥର ଆମର ଫର୍ଷ୍ଟ ସେଲ୍ସ ଭିଡ଼ିଓ ହେବ। ତ ମୁଁ ଓଡ଼ିଆ ଟିଭି ଦୁନିଆକୁ ବହୁତ ବହୁତ thank you କହୁଛି କି ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋର 100% ସେଲ୍ସ ବାହାରୁଛି। ସବୁବେଳେ ମନ୍ଥ ଫାର୍ଷ୍ଟରେ ମୁଁ ଭିଡ଼ିଓ ବନାଏ, 15, 16, 20 ପର୍ଯ୍ୟନ୍ତ ମୋର ଷ୍ଟକ୍ ସବୁ ପଳାଏ। ତ ଆଉ ଥରେ ଆପଣଙ୍କୁ ବହୁତ ବହୁତ welcome କରୁଛି ଆମ ସୋରୁମ୍।
ଆଜି ଭାଇ କ'ଣ ସବୁ କଲେକ୍ସନ୍ ରହିବ ଟିକେ କହିଦିଅନ୍ତୁ।
ଆପଣଙ୍କୁ ବୋଲେରୋ ଉପରେ 10ଟା 12ଟା ପିସ୍ ଏବେ ଆଭେଲେବୁଲ୍ ଅଛି। ଆପଣଙ୍କୁ ଭିଡ଼ିଓରେ ସାତଟା ଆଠଟା ଦେଖେଇଦେବି, ଆଉ ତିନି ଚାରିଟା ଗାଡ଼ି ଅନ୍ the we ଅଛି, ଆସୁଛି। ଆଉ ଆପଣଙ୍କୁ କାର୍ ସେଗମେଣ୍ଟରେ ବଢ଼ିଆ ବଢ଼ିଆ ଜିରୋ ଡାଉନ୍ ପେମେଣ୍ଟରେ ମୁଁ ଆପଣଙ୍କୁ i20 ଦେଖେଇବି, ମୁଁ ଆପଣଙ୍କୁ ଭର୍ନା ଦେଖେଇବି, ମୁଁ ଆପଣଙ୍କୁ ସିଆଜ୍ ଦେଖେଇବି, ମୁଁ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ହୋଣ୍ଡା ଆମେଜ୍ ଦେଖେଇବି।
ଜିରୋ ଡାଉନ୍ ପେମେଣ୍ଟରେ?
ଚାରି ପାଞ୍ଚଟା ଗାଡ଼ି ଦେଖେଇବି ଆଜ୍ଞା। ଜିରୋ ଡାଉନ୍ ପେମେଣ୍ଟରେ ଆଜ୍ଞା।
ଆଉ ବାଟଟା ଟିକେ ଭାଇ କହିଦିଅନ୍ତୁ, କେମିତି ଆସି ଦର୍ଶକ ପହଞ୍ଚିବେ।
ସିଫ୍ଟିଂ ଗିୟର୍ସ ହେଉଛି କଟକ ଜଗତପୁର ପାଗା, କଟକ ଡିଷ୍ଟ୍ରିକ୍ଟରେ ଅଛି। କଟକ ଜଗତପୁର ଆପଣ ଆସିବେ, ଜଗତପୁରରୁ ଆପଣ 7 କିଲୋମିଟର ସାଲେପୁର ରୁଟ୍ ନେବେ। 7 କିଲୋମିଟର ପରେ ନୃସିଂହ ବଜାର ପଡ଼ିବ, ତାପରେ ପରେ ଆମର ଗୋଟେ ମାତ୍ର ଏ ରୁଟ୍ରେ ସୋରୁମ୍, ରାଇଟ୍ ସାଇଡ଼୍ରେ ସିଫ୍ଟିଂ ଗିୟର୍ସ ପଡ଼ିଯିବ।
ଆଜ୍ଞା, ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବୋଲେରୋ କଲେକ୍ସନ୍ ଭାଇ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି। ଆଉ କମ୍ ବଜେଟ୍ରେ, ସେଇଟା ମାର୍କେଟ ପ୍ରାଇସ୍ଠୁ ବି କମ୍ ରହିବ। ଆପଣ କମ୍ପେୟାର କରିକି ବି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି। ଭାଇ, ଆଜି ବୋଲେରୋ ବଜେଟ୍ କେତେ ରହିବ?
ବୋଲେରୋ Bolero ଆଜି 9 ସିଟର ଆମେ 4 ଲକ୍ଷ 40 ମିନିମମ୍ ବଜେଟ୍ରୁ ଷ୍ଟାର୍ଟିଂ ରହିବ ଆଜ୍ଞା।
Minimum?
ସବୁ ଗାଡ଼ି ରିଫାଇନାନ୍ସରେ ରହିବ, ସବୁ ଗାଡ଼ି 100% ଗାଡ଼ି ରିଫାଇନାନ୍ସ ହେଇପାରିବ। 4 ଲକ୍ଷ 40ରୁ ନେଇକି 8 ଲକ୍ଷ 30 ପର୍ଯ୍ୟନ୍ତ, 8 ଲକ୍ଷ 30 ନାହିଁ, 8 ଲକ୍ଷ 10 ହଜାର ପର୍ଯ୍ୟନ୍ତ ମୁଁ ଗାଡ଼ି ଆଜ୍ଞା।
କଲେକ୍ସନ୍ ରହିବ। ବେଶୀ ଡେରି କରିବେନି। ଆପଣମାନଙ୍କ ଫେଭରେଟ୍ ଗାଡ଼ି, ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ, ସେଇଟା ପୁଣି ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। କେଉଁ ଇୟର୍ ଅଛି ଭାଇ?
2013ର ଗାଡ଼ି ଅଛି ଆଜ୍ଞା, 9 ସିଟର ଗାଡ଼ି, ସେକେଣ୍ଡ ଓନରରେ ରହିବ। ଗାଡ଼ିର ମୁଁ ଇନ୍ସୁରାନ୍ସ କରିଦେଇଛି ଅଲରେଡ଼ି, ଖାଲି ଫିଟନେସ୍ କରାହେବ, ଦିଆହେବ ଗାଡ଼ିଟା। ଗାଡ଼ି ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସାଙ୍ଗରେ ଗାଡ଼ିଟା ଆସିବ 4,45,000ରେ। କ୍ରୋମ୍ ଆଇଟମ୍ ସବୁ ଫିକ୍ସ ହେଇଯାଇଛି। ସିଟ୍ କଭର ସବୁ ନୂଆ ପକେଇ ଦେଇଛି। ଏବେ ଆମେ ଫୋକସ୍ କରୁଛୁ, ଆମେ ଟିକେ ଇଣ୍ଟେରିୟରରେ ଲ୍ୟାକ୍ କରିଥିଲୁ। ଏବେ କିନ୍ତୁ ଆମେ ଇଣ୍ଟେରିୟରରେ ଯେହେତୁ କଷ୍ଟମର ଆସୁଛନ୍ତି, ଟିକେ ସିଟ୍ ଫିଟ୍ ଟିକେ ଖରାପ ରହିଲେ ଦେଖିଲେ ଟିକେ ଆମେ ଇଣ୍ଟେରିୟର ଉପରେ ପୁରା ସବୁ ଗାଡ଼ିରେ ଆପଣ ନୂଆ ସିଟ୍ କଭର ପାଇବେ।
Interior ଉପରେ ବି
ଆଜ୍ଞା।
ଦେଖିପାରୁଥିବେ ଗାଡ଼ି କେମିତି କଣ୍ଡିସନରେ ଅଛି। ଆଉ ଆପଣ ଯେମିତି ଭାଇ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଛନ୍ତି, ସିଫ୍ଟିଂ ଗିୟରୁ ଆପଣ ଯେଉଁ ବି ଗାଡ଼ି ପରଚେସ୍ କରନ୍ତି, ଆପଣଙ୍କୁ ଇଞ୍ଜିନ୍ ଉପରେ ହେଇଗଲା, ୱାରେଣ୍ଟି ଆପଣଙ୍କୁ ଭାଇ ପ୍ରୋଭାଇଡ଼ କରନ୍ତି। ଭାଇ, ଆଉ ଥରେ ଟିକେ କହିଦିଅନ୍ତୁ।
ସାର୍, ସିଫ୍ଟିଂ ଗିୟର୍ସରେ ଗାଡ଼ି ନେବେ, ବୋଲେରୋ ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ରହୁଥିଲେ, ଏବେ ବୋଲେରୋ ଇଞ୍ଜିନ୍ ଉପରେ ଆମେ ଗୋଟେ ବର୍ଷର ୱାରେଣ୍ଟି ଦେଉଛୁ। ଆଉ ଗାଡ଼ି ଯେତେବେଳେ ନେବେ, ଫାର୍ଷ୍ଟ ଟାଇମ୍ ଗାଡ଼ି ଯେମିତି ଯିବ, ପୁରା full A to Z servicing କରିକି ଦେବୁ। ଆଉ ସିଫ୍ଟିଂ ଗିୟର୍ସ ଏଥରେ ମାନେ ଆହୁରି ଭଲ ବଜେଟ୍ ସାଙ୍ଗରେ ବହୁତ ଗାଡ଼ି ନେଇକି ଆସିଛି। ବୋଲେରୋ ଖାଲି 12ଟା 9 ସିଟର ଆପଣଙ୍କୁ ଏଥର ଏ ମାସରେ ମିଳିଯିବ, 12ଟା 9 ସିଟର। 2013ରୁ ଷ୍ଟାର୍ଟ ନେଇକି 2020 ପର୍ଯ୍ୟନ୍ତ ଗାଡ଼ି ମିଳିବ।
ଆଉ ଦେଖନ୍ତୁ, ଆପଣଙ୍କୁ ସିଫ୍ଟିଂ ଗିୟର କେଉଁ ଗାଡ଼ି ଥାଉ ନଥାଉ, 9 ସିଟର ବୋଲେରୋ କିନ୍ତୁ ସବୁବେଳେ ଆଭେଲେବୁଲ୍ ଥାଏ। ଆସିଲେ ଆପଣ ଯେଉଁ ଟାଇମ୍ରେ ଆସିବେ, ରାତି 12ଟା 1ରେ ବି ଆସିଲେ ଆପଣଙ୍କୁ ସିଫ୍ଟିଂ ଗିୟରରେ 9 ସିଟର ବୋଲେରୋ ଦେଖିବା ପାଇଁ ମିଳିଯିବ। ଆଉ ଭାଇ, ବେଶୀ ଡେରି କରିବେନି, ସେକେଣ୍ଡ ଗାଡ଼ି ଏବେ ଦେଖିବା। ଏଇଟା ଆମର କଟକ ନମ୍ବର ସାଙ୍ଗରେ ରହିବ, ଲୋକାଲ ନମ୍ବର। ଭାଇ ଏବେ ନେଇ ଆସିଛନ୍ତି ଟିକେ କଲେକ୍ସନ୍। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2020 ସାର୍ପର ଗାଡ଼ି ଅଛି। ମାନେ 2019 ଲାଷ୍ଟର ଅଛି, 9 ସିଟର ବୋଲେରୋ ଅଛି, ପୁରା A to Z paper update ଅଛି। ଗାଡ଼ି ଆପଣଙ୍କୁ ଆସିବ air bag, ABS air bag। ମାର୍କେଟରେ ପ୍ରାଇସ୍ 19 ଲାଷ୍ଟ, 19 ନଭେମ୍ବର ଅଛି ଆଜ୍ଞା।
ଏଇଟା 19ରେ ଅଛି?
ଆର ମାର୍କେଟ ପ୍ରାଇସ୍ ABS air ବ୍ୟାଗ୍ର ଦେଖିବେ 9 ଲକ୍ଷ 30, 9 ଲକ୍ଷ 40, 9 ଲକ୍ଷ ଉପରେ ଚାଲିଛି। କିନ୍ତୁ ସିଫ୍ଟିଂ
କିଛି ନହେଲେ ତ 9 ଲକ୍ଷ ହିଁ ରହିବ।
9 ଲକ୍ଷ ହିଁ ତ ରହିବ। ପାଞ୍ଚଟା ଟାୟାର ବି ଭଲ ମିଳିବ ଆପଣଙ୍କୁ।
ସିଫ୍ଟିଂ ଗିୟର ପ୍ରାଇସ୍ ଭାଇ କେତେ ଅଛି?
8 ଲକ୍ଷ 10 ହଜାର।
8 ଲକ୍ଷ 10 ହଜାର।
ଆଜ୍ଞା।
ରାଉଣ୍ଡ ଫିଗର ହବ?
8 ଲକ୍ଷରେ ଦେଇଦେବା।
ଫାଇନାଲ?
ହଉ।
8 ଲକ୍ଷରେ ଆପଣମାନେ 19 ଲାଷ୍ଟର air bag, ABS, safety features ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆଉ ଯେତେବେଳେ ନଭେମ୍ବରରେ, ଡିସେମ୍ବରରେ ତ ଡିସକଣ୍ଟିନ୍ୟୁ ହେଇଥିଲା 2020ରେ, ଏଇଟା ମାନେ 19 ଲାଷ୍ଟର ମଡ଼େଲ, ଆସିକି ଦେଖିପାରିବେ ଆପଣମାନେ। ଆଉ ପାଖାପାଖି ଯେହେତୁ ଗାଡ଼ି, ଆପଣଙ୍କୁ ବି ନେଇକି ଆରାମରେ 10ରୁ 12 ବର୍ଷ ଭଳି ଆକୁ ୟୁଜ୍ ବି ଆହୁରି କରିପାରିବେ। ଆଉ ରନିଂ ଭାଇ ତଥାପି କେତେ ହେଇଥିବ?
ରନିଂ ବୋଲେରୋ ଗାଡ଼ି ଯାହା ବି ହେଲେ ଇଏ କମର୍ସିଆଲ ଗାଡ଼ି। ଯିଏ ଆପଣଙ୍କୁ 60,000, 70,000 ଦେଖାଉଛି, ସେ ହେଉଛି ମିଛ କଥା ହେଲା। ବୋଲେରୋ ଗାଡ଼ି ଯାହା ବି ହେଲେ ଲକ୍ଷ ଉପରେ ରନିଂ ପାଇବେ। ଭଡ଼ା ଗାଡ଼ି ଅଛି ଏଟା। ସବୁଦିନ 1000 କିଲୋମିଟର ଗଡ଼ିବ ହେଲା। ରନିଂ ହେଇଛି ଲକ୍ଷେ 10,000, 15,000 କିଲୋମିଟର ରନିଂ ହେଇଛି। କିନ୍ତୁ ସବୁ ବୋଲେରୋ ଉପରେ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଗୋଟେ ବୋଲେରୋ 7 ଲକ୍ଷ କିଲୋମିଟର ଇଜିଲି ଗଡ଼ିବ, ଇଜିଲି।
ଆଉ M2 DI CR engine ମାନେ ଆପଣଙ୍କୁ ମେଣ୍ଟେନାନ୍ସ ବି କମ୍। ଆଉ ଆ ଦେହରେ ଯେହେତୁ ସେନ୍ସର କିଛି ଆପଣଙ୍କୁ ମିଳେନି, ଇଞ୍ଜିନ୍ ପୁରା ରିଲାଏବୁଲ୍। ଆଉ ଆପଣ ଯେଉଁଠି ଚାହିଁବେ ସେଠି ବି ସର୍ଭିସ୍ ଗାଡ଼ିକି କରିପାରିବେ। ଆଉ ଭାଇ କହିବା, ଫାଇନାନ୍ସ ହେଇଯିବ, ଫଣ୍ଡିଂ?
ଫାଇନାନ୍ସ ହେଇଯିବ, 6 ଲକ୍ଷ ବଢ଼ିଆ ଫଣ୍ଡିଂ ହେଇଯିବ।
2 ଲକ୍ଷ ଭଳିଆ ଡିପି ଦେଲେ କେତେ ବର୍ଷ ପାଇଁ ହେବ?
2 ଲକ୍ଷ ଡିପି ଦେବେ, 6 ଲକ୍ଷ।
5 ବର୍ଷ ପାଇଁ?
5 ବର୍ଷ ପାଇଁ ହେଇଯିବ।
ଆଉ ଫିଟନେସ୍, ଆର୍ ଆର୍ ସବୁ ଓକେ?
ସେ ସବୁ ଆମର ତରଫରୁ କରିକି ଦିଆହବ। ପେପର ୱାର୍କ, ସେ କଷ୍ଟମରକୁ କିଛି ଟେନସନ୍ ନେବାର ନାହିଁ।
ଆଜ୍ଞା, କିନ୍ତୁ 8 ଲକ୍ଷ ପୁରା ଫିକ୍ସ?
8 ଲକ୍ଷ ଫିକ୍ସ।
ଆଜ୍ଞା, 8 ଲକ୍ଷ, 2019 ଲାଷ୍ଟର ନଭେମ୍ବର ମନ୍ଥର ଆପଣଙ୍କର 9 ସିଟର ବୋଲେରୋ। ଯଦି ଆପଣଙ୍କର ଦରକାର 9 ସିଟର ବୋଲେରୋ, ଆସିକି ପହଞ୍ଚି ପାରିବେ ସିଫ୍ଟିଂ ଗିୟରରେ। HSRP ବି ଗାଡ଼ିରେ ହେଇଯାଇଛି। ଆଉ ଏସି ଭାଇ ପୁରା ଚିଲ୍ କରୁଛି?
ଏସି ଫେସି ସବୁ ଗାଡ଼ିରେ ରନିଂ ରହିବ। ଆମେ ଦେଲା ବେଳେ ଏସି ଟପ୍ ଅପ୍ କରିକି ଦଉଛୁ ଆଜ୍ଞା।
ଆଜ୍ଞା, ପ୍ରାୟ ବୋଲେରୋରେ ଭାଇ ଦେଖିବାକୁ ମିଳେ ଏସି ରନିଂ କଣ୍ଡିସନରେ।
ଆମର ସବୁ ଗାଡ଼ିରେ ଏସି ମିଳିବ, ମ୍ୟୁଜିକ୍ ସିଷ୍ଟମ ମିଳିବ, ନୂଆ ସିଟ୍ କଭର ମିଳିବ ଏବେ। ଆଉ ସର୍ଭିସିଂ ଆପଣ କମ୍ପଲସରି, ଆଉ ଆପଣଙ୍କୁ ସର୍ଭିସିଂ ବି ମିଳିବ ଆଜ୍ଞା।
ଆଜ୍ଞା, ଇଞ୍ଜିନ୍ ଅଏଲ୍ ଭେରିଆ ଚେଞ୍ଜ କରି
ହଁ, ସବୁ ଜିନିଷ କରିକି ଦିଆହବ।
ଆଉ ଗୋଟେ ବି ବୋଲେରୋ ଭାଇ ନେଇ ଆସିଛନ୍ତି। ଏଇଟା ଭାଇ କୋଉଠିକାର ଗାଡ଼ି ରହିବ?
ଏଇଟା ଆସିଛି ଆମର ବାଲେଶ୍ୱର ନମ୍ବର ଗାଡ଼ି ଅଛି। ଆଗ ନମ୍ବର ପ୍ଲେଟ୍ ବାହାର କରୁଛି, HSRP ହେଇଯାଇଛି, HSRP ଲଗେଇବୁ ବୋଲି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 2015 ସାର୍ପର ଗାଡ଼ି ଅଛି। ଆଉ ଆପଣଙ୍କୁ ମାର୍କେଟ ପ୍ରାଇସ୍ 15ର ଦେଖିଥିବେ, 5 ଲକ୍ଷ 60, 70 ଚାଲିଛି। 5 ଲକ୍ଷରେ ହେଇଯିବ ଆପଣଙ୍କୁ ଏ ଗାଡ଼ିଟା ମିଳିଯିବ।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କାରେ ଫାର୍ଷ୍ଟ ଓନର ଗାଡ଼ି, ପେପର ଅପଡେଟ୍ ସହିତ ମିଳିବ। ଆପଣ ଗାଡ଼ି କଣ୍ଡିସନ ଦେଖିପାରୁଥିବେ, କ୍ରୋମ୍ ଆଇଟମ୍ ଏସବୁ ଲାଗିଯାଇଛି, ହେଡ଼ଲାଇଟ୍ ଫେଡ଼ଲାଇଟ୍ ଏକଦମ ନୂଆ ଅଛି, କିଛି ଅସୁବିଧା ନାହିଁ। ଆଉ ଖାଲି HSRP ଲାଗିବ, ଗାଡ଼ିଟା ଡେଲିଭରି ହେବ, ଆଉ ଇନ୍ସୁରାନ୍ସ ଫିଟନେସ୍ ନୂଆ କରିକି ଦିଆହେବ ଆଜ୍ଞା।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା, ପୁଣି ଗାଡ଼ି ୱାରେଣ୍ଟିରେ ବି ଆସିବ ଆଜ୍ଞା।
ୱାରେଣ୍ଟିରେ ଆସିଯିବ। ଫଣ୍ଡିଂ ବି ଆପଣମାନଙ୍କ ପାଇଁ 3 ବର୍ଷ ଭଳିଆ ହେଇଯିବ, ନୁହେଁ ଭାଇ?
ହଁ, 3 ବର୍ଷ ଭଳିଆ ଇଜିଲି ଫଣ୍ଡିଂ ହେଇଯିବ। ସିଟ୍ କଭର ସବୁ ବି ଚେଞ୍ଜ କରିଦେଇଛି, ନୂଆ ଲଗେଇ ଦେଇଛି।
ଏ ଭାଇ, ଲକ୍ଷେ ଟଙ୍କା ଡିପି ଦେଲେ ହବ?
ନାଇଁ ସାର୍, 9 ସିଟର ମତଲବ ଆପଣଙ୍କୁ 2ରୁ 2.5 ଲକ୍ଷ ଡିପି।
2ରୁ 2.5 ଲକ୍ଷ।
କାହିଁକି ନା 9 ସିଟର ବନ୍ଦ ହେଇଯାଇଛି ନା, ସେଥିପାଇଁ ସେ ଯୋଉ ଫଣ୍ଡିଂ କମ୍ ଆସୁଛି, ସେଇଥିପାଇଁ।
Funding ଟିକେ କମ୍। ଆଜ୍ଞା, ଆଜ୍ଞା।
ଫଣ୍ଡିଂ ଇଏ 2 ଲକ୍ଷରୁ 2.5 ଲକ୍ଷ 9 ସିଟର।
ଆଜ୍ଞା, ଏଇଟା କମର୍ସିଆଲ ନମ୍ବର ଅଛି?
କମର୍ସିଆଲ ନମ୍ବରରେ ମିଳିବ ଆଜ୍ଞା।
ଦେଖିଲେ, 9 ସିଟର ବୋଲେରୋ ତିନିଟା ପୁରା ଲାଇନ୍ ଅପ୍ ହୋଇକି ଥିଲା। ଦେଖିଲେ, ଆଗକୁ ବି 9 ସିଟର ବୋଲେରୋ ଅଛି। କିନ୍ତୁ ଏବେ କାର୍ର କଲେକ୍ସନ୍ ଦେଖିବେ ଆପଣମାନଙ୍କ ପାଇଁ। ଗୋଟେ ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି i20। ଏଇଟା ଭାଇ କ'ଣ ଆସ୍ତା ରହିବ?
i20 ଆସ୍ତା ମଡେଲ, 17-18ର ମାଇଲେଜ। ମୁଁ ନିଜେ ମାଇଲେଜ ବାହାର କରୁଛି, ସେ ବି ଟାଙ୍କି ଫୁଲ୍ କରିକି। ଗାଡ଼ି ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି, 40,000 କିଲୋମିଟର ଚାଲିଛି ଗାଡ଼ି ଅରିଜିନାଲ। ଆଉ ଆପଣଙ୍କ ଏଇଟା ସୋରୁମ୍ ରେକର୍ଡ ବି ବାହାର କରିପାରିବେ। ଗାଡ଼ିଟା ମାତ୍ର ଆସିବ, 2017ର ଗାଡ଼ି ମାତ୍ର ଆସିବ 4 ଲକ୍ଷ ଟଙ୍କାରେ।
4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କା, ଜିରୋ ଡିପିରେ ବି ନେଇଯିବେ।
ଜିରୋ ଡିପିରେ ବି ହେଇପାରିବ?
ଆଜ୍ଞା, ଜିରୋ ଡିପିରେ।
ଦେଖନ୍ତୁ, ମାର୍କେଟଠୁ ଆପଣ କମ୍ପେୟାର କରନ୍ତୁ କେତେ ପ୍ରାଇସ୍ ରହୁଛି, ତାପରେ ଆସିକି ସିଫ୍ଟିଂ ଇଏରେ ପହଞ୍ଚନ୍ତୁ। ଆଉ ଦେଖନ୍ତୁ, ହ୍ୟୁଣ୍ଡାଇ i20 ପୁଣି ଟପ୍ ମଡ଼େଲ୍ ଆସ୍ତା ପେଟ୍ରୋଲ, ଆପଣଙ୍କୁ ଯଦି ଦରକାର ଆସିକି ଦେଖିପାରିବେ। ଆଉ ଇଏ ଭାଇ ରନିଂ କେତେ ହେଇଛି କହିଲେ?
ରନିଂ ହେଇଛି 40,000 kilometre, 39,000, 39,000, 40 ଛୁଇଁନି ନା।
40 ବି ହେଇନି, ନାଇଁ? ଆଉ ମାଇଲେଜ ଭାଇ କେତେ ଦେବ?
ମାଇଲେଜ 17-18ର ମାଇଲେଜ। ଗାଡ଼ି ଆସିଥିଲା 33,000 କିଲୋମିଟରରେ। 6,000 କିଲୋମିଟର ମୁଁ ନିଜେ ଚଲେଇଛି ଗାଡ଼ି। ଏତେ ରିଲାଏବଲ୍ ଗାଡ଼ି ଅଛି। ମୁଁ ଟାଙ୍କି ଫୁଲ୍ କରିକି ଆର ମାଇଲେଜ ମାପିଛି, ଏ ଗାଡ଼ିଟା 17.9ର ଆଭରେଜ।
ୱିଥ୍ ଏସିରେ?
With AC, without AC, with AC same mileage ସବୁ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କୁ ମାନେ i20 ହ୍ୟୁଣ୍ଡାଇର ଜାଣିଥିବେ ଗାଡ଼ି ଗୁଡ଼ା କେମିତି ରିଲାଏବୁଲ୍। ଆଉ i20 ବି ଆସ୍ତା ମଡ଼େଲ୍ ଯେହେତୁ ରହୁଛି, ପେଟ୍ରୋଲରେ ଇଞ୍ଜିନ୍ ବଢ଼ିଆ ରହିବ। ଆସି ଆପଣମାନେ ଦେଖିପାରିବେ, 17-18 ଭଳିଆ ଆପଣଙ୍କୁ ମାଇଲେଜ୍ ବି ଗାଡ଼ି ପ୍ରୋଭାଇଡ଼ କରିଦେବ। ଏବେ 100% ଫଣ୍ଡିଂ ହେବ?
100% ଫଣ୍ଡିଂ ହେଇଯିବ। ଭଲ, ବାସ୍ ଭଲ ପ୍ରୋଫାଇଲ୍ ଦରକାର। ITR ଫାଇଟିଆର୍ ନେଇକି ଆସନ୍ତୁ, 100% ଫଣ୍ଡିଂରେ ଗାଡ଼ିଟା ଦିଆହେବ।
ଜିରୋ ଡିପିରେ ହେବ?
ଆଜ୍ଞା, ଏ ଆଭରେଜ ପ୍ରୋଫାଇଲ୍ ବି ନେଇକି ଆସନ୍ତୁ, 30-40 ହଜାର ଟଙ୍କା ଦେଇକି ଗାଡ଼ିଟା ନେଇକି ପଡ଼ିବ।
କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ ଭାଇ ଆ ଉପରେ?
ଏଇଟା 4 ବର୍ଷ, 3, 3.5ରୁ 4 ବର୍ଷ ପାଇଁ ହେଇଯିବ ଫଣ୍ଡିଂ।
3.5ରୁ 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। କଣ୍ଡିସନ୍ ଭାଇ ପୁରା ଓକେ?
କଣ୍ଡିସନ୍ 40,000 କିଲୋମିଟର, ମେକାନିକ୍ ନେଇକି ଆସନ୍ତୁ, 10 କିଲୋମିଟର ବଢ଼ିଆ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଜର୍କିଂରେ ନେଇକି ଯାଆନ୍ତୁ, ଟିକେ ଏକ୍ସଟେରିୟର ସାଉଣ୍ଡ ଆସିବ, ସେଇଥିରେ ଆମେ ଲକ୍ଷେ ଟଙ୍କା ମାଇନସ୍ କରିବୁ।
ସସ୍ପେନ୍ସନ୍ ଭେରିଆ ସବୁ ଓକେ?
ଯଦି ସସ୍ପେନ୍ସନ୍ ଖୁଡ଼ଖାଡ଼ ଧୁଡ଼ଧାଡ଼ ଟିକେ ସାଉଣ୍ଡ ଅଛି, ଲକ୍ଷେ ଟଙ୍କା ଷ୍ଟ୍ରେଟ୍ ମାଇନସ୍।
3 ଲକ୍ଷ ଟଙ୍କା ଦେଇଦେବେ?
3 ଲକ୍ଷ ଟଙ୍କାରେ ଦେଇଦେବି ଆଜ୍ଞା।
ଆଉ ଦେଖନ୍ତୁ, ଆସିକି ଯେମିତି ଭାଇ କହିଲେ, ଆପଣ ଆସି ଭିଜିଟ୍ କରନ୍ତୁ ସୋରୁମ୍କୁ। ଆଉ ଲୋକେସନ୍ ତ ଭାଇ ଆପଣଙ୍କୁ କହିଦେଇଛନ୍ତି, ଇଜି ଲୋକେସନ୍ ରହୁଛି, ଆସିକି ଇଜିଲି ଆପଣମାନେ ବି ପହଞ୍ଚି ପାରିବେ। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ହିଁ ଆଗକୁ ବଢ଼ନ୍ତୁ। ଏମିତି ନୁହେଁ ଗୋଟେ ଗାଡ଼ି ଅଛି, ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ସିଫ୍ଟିଂ ଏବେ ନେଇ ଆସିଛି। ଆଉ ଦେଖିବା ବି ଆଗକୁ ବହୁତ ସାରା କଲେକ୍ସନ୍ ରହିବ। ଆଉ ଆପଣଙ୍କର ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଯେମିତି ଭାଇ କହିଲେ, ଜିରୋ ଡିପିରେ ବି ଫଣ୍ଡିଂ କରିକି ଗାଡ଼ି ଉପରେ ଆପଣମାନେ ନେଇପାରିବେ। ଏବେ ଗୋଟେ ସେଡାନ୍ ଦେଖିବେ, ଆପଣମାନଙ୍କ ପାଇଁ ରହିଯାଇଛି ହୁଣ୍ଡାଇର ଭର୍ନା। ଏଇଟା ଭାଇ କ'ଣ ଡିଜେଲ?
ହଁ, ଡିଜେଲ 1.5 ଅଛି ଏଟା। ହଁ, ସେକେଣ୍ଡ ଟପ୍ ମଡେଲ ଅଛି ଏଟା, 2013ର ଅଛି। ଗାଡ଼ିଟା ବଢ଼ିଆ ପ୍ରାଇସ୍ରେ ଅଛି, 3,70,000ର ଗାଡ଼ି ଅଛି।
3,70,000।
3,70,000।
SXଟା ଅଛି ଏଇଟା?
SX ଅଛି, 1.5 ଅଛି, ଟପ୍ ମଡେଲ ନାହିଁ, ପୁସ୍ ବଟନ୍ ଷ୍ଟାର୍ଟ ନାହିଁ ଏଟା।
ଆଜ୍ଞା, ଆଉ SXଟା ଆପଣମାନଙ୍କ ପାଇଁ ରହିବ OD 02 Bhubaneswar number ସାଙ୍ଗରେ। ଇଏ ଭାଇ ଆମର କୋଉ ଇୟର କହିଲେ?
2013ର ଅଛି ବା।
13ର।
ହଁ, HSRP ବି ହେଇଯାଇଛି, ଫଣ୍ଡିଂ ହେଇଯିବ ଆଜ୍ଞା।
Funding ହବ? ଆଉ ଆମର ଓନରସିପ୍ ଭାଇ କ'ଣ ରହିବ?
ଥାର୍ଡ ଓନରରେ ଗାଡ଼ିଟା ଅଛି। ହଁ, ଆଉ ଗାଡ଼ି ଆପଣଙ୍କୁ ଫଣ୍ଡିଂ ଆପଣଙ୍କର 3 ଲକ୍ଷ ଭଳିଆ ଫଣ୍ଡିଂ ବି ହେଇଯିବ।
କେତେ ପ୍ରାଇସ୍ଟା କହିଲେ ଭାଇ?
3 ଲକ୍ଷ 70 ଅଛି ଆଜ୍ଞା।
70, 60-70 ହଜାର ଡିପି ଦେଇଦେଲେ?
60-70 ହଜାର ଡିପି ଦେଇଦେଲେ ହେଇଯିବ।
ଇଏ ତଥାପି କେତେ, 2 ବର୍ଷ ଭଳିଆ ହେବ ନା 3 ବର୍ଷ ହେବ?
ଆଜ୍ଞା, ଏଇଟା 2.5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
2.5 ବର୍ଷ ଭଳିଆ funding।
2.5ରୁ 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, ତା ହିଁ ଭର୍ନାର କମ୍ପିଟିଟର ଗାଡ଼ି ସିଆଜ୍ ରହିଯାଉଛି। ଆଉ ଏଇଟା ଭାଇ କୋଉ ଇୟର ଅଛି?
2017ର ଗାଡ଼ି ଅଛି, delta Model, first owner.
17। Diesel?
Diesel.
Mileage କେତେ ଦେଉଛି?
ମାଇଲେଜ ଆସିବ 25 ମାଇଲେଜ ଆସିବ ଆଭରେଜ।
25?
SHVS ଅଛି। ହାଇବ୍ରିଡ୍ ମଡେଲ ଅଛି ଆଜ୍ଞା।
ହାଇବ୍ରିଡ୍ ମଡେଲ, ସ୍ମାର୍ଟ ହାଇବ୍ରିଡ୍ ଆପଣଙ୍କୁ ରହିଯିବ। ଆଉ ଆପଣଙ୍କୁ ଦେଖିପାରୁଥିବେ ବହୁତ ସାରା। ଭାଇ, ଆ ଦେହରେ ଯଦି କହିବେ ସିଆଜ୍ର ଯେଉଁ ଡେଲ୍ଟା ମଡେଲରେ କ'ଣ ସବୁ ଫିଚର୍ସ ପ୍ରୋଭାଇଡ଼ କରେ?
ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଥାଏ, ଆଉ ବ୍ୟାକ୍ ସେନ୍ସର ଥାଏ, ଆଉ ଅଟୋମେଟିକ୍ ମିରର କ୍ଲୋଜ୍ ଏସବୁ ଥାଏ। ବୁଝିପାରିଲେ? ଆଉ ଆପଣଙ୍କ ମାଇଲେଜ ଯେ କେତେ ଦେଖାଉଛି ସେଟା ଆପଣଙ୍କୁ
ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଭାଇ ରୁହେ ନା?
ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ବି ଅଛି। ଆଉ ଆପଣଙ୍କର ସାର୍ ଫୋନ୍ରେ ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟେରିଂରେ କଣ୍ଟ୍ରୋଲ ସବୁ ଅଛି। ହେଲା, ଆଉ ବାକି ଗାଡ଼ି ଏକଦମ ମୁଁ କହିବି ସିଆଜ୍ ହେଉଛି ସବୁଠାରୁ ବେଷ୍ଟ ଅଫ୍ ବେଷ୍ଟ ଗାଡ଼ି। ଗାଡ଼ି ଚଲେଇବାରେ କମ୍ଫର୍ଟ, ସିଟ୍ର କମ୍ଫର୍ଟ, ଲଙ୍ଗ ଡ୍ରାଇଭ୍ ନେଇକି ଯାଆନ୍ତୁ, 25-26ର ମାଇଲେଜ ବାହାର କରିକି ଦେଉଛି ଗାଡ଼ି।
Comfortable ରହିବ।
ଏଟା ମୁଁ କହିବିନି, ଆପଣ ନେଇକି ଆସନ୍ତୁ। ଗାଡ଼ି ଆଭରେଜ ଦେଖାଉଛି 25-26, ସେ ଗାଡ଼ି କହିବ କେତେ ମାଇଲେଜ ଦେଖାଉଛି। ଗାଡ଼ି ଏକଦମ ଟପ୍ ଏଣ୍ଡ କଣ୍ଡିସନରେ ଅଛି। ମାର୍କେଟରେ 6 ଲକ୍ଷ 50 ରେଟ୍ ଚାଲିଛି 17ର ଡେଲ୍ଟା। ଆମ ପାଖକୁ ଆସିବେ, 5 ଲକ୍ଷ 80 ହଜାରରେ ଗାଡ଼ିଟା ନେଇକି।
5 ଲକ୍ଷ 80।
5 ଲକ୍ଷ 80 ହଜାର ଫିକ୍ସ ପ୍ରାଇସ୍, ବିଲକୁଲ ନେଗୋସିଏସନ୍ ନାହିଁ।
ଆଜ୍ଞା, ଆଉ କେତେ ଡିପିରେ ଯିବ ଭାଇ?
ଡିପି ଆଜ୍ଞା, ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ ହେଇଯିବ।
Funding ହେଇଯିବ।
ଫଣ୍ଡିଂ ହେଇଯିବ ଆଜ୍ଞା। ଚାରି ବର୍ଷ ପାଇଁ, 4-4.5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
5 ବର୍ଷ ପାଇଁ? 4ରୁ 4.5 ବର୍ଷ?
4.5ରୁ 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ।
ଆଉ ଭାଇ, ଆମର କହିବା ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଯେମିତି ସବୁ ଜାଗାରେ ଦରକାର ହୁଏ, ଆଧାର କାର୍ଡ, ପ୍ୟାନ୍ କାର୍ଡ, 6 ମାସର ବ୍ୟାଙ୍କ ପାସବୁକ୍, ଚେକ୍ ନେଇକି ଆସନ୍ତୁ, ଗାଡ଼ିଟା ନେଇକି ପଳାନ୍ତୁ ଭଲ ସିବିଲ୍ ସାଙ୍ଗରେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ରହିଯାଉଛି ଆମେଜ୍ ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଥର ଭାଇ ଆପଣମାନଙ୍କ ପାଇଁ କଟକ ଭୁବନେଶ୍ୱର ଗାଡ଼ି ପୁରା ବହୁତ ସାରା କଲେକ୍ସନ୍ ନେଇ ଆସିଛନ୍ତି। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଏଟା ଅଛି 2015 ଲାଷ୍ଟ 16ର ଗାଡ଼ି ଅଛି। ଆମେଜ୍ ଅଛି, ଜିରୋ ଡିପିରେ ପାଇଯିବେ, 2 ଲକ୍ଷ 90 ହଜାରରେ ଗାଡ଼ିଟା ମିଳିଛି।
2 90?
2 90।
କୋଉ ଇୟର?
2015 ନଭେମ୍ବର 16 ଧରନ୍ତୁ। ଗାଡ଼ିର ସିଟ୍ କଭର ଖରାପ ହେଇଯାଇଛି, ନୂଆ ସିଟ୍ କଭର କମ୍ପ୍ଲିମେଣ୍ଟାରୀରେ ପକେଇକି ଦିଆହେବ। ସେ ଆଣିଦେଇଛି, ଖାଲି ଫିଟ୍ ହେବ। ଗାଡ଼ି ଏକଦମ ଜବରଦସ୍ତ। ଆପଣ ସସ୍ପେନ୍ସନରୁ ନେଇକି ସାଉଣ୍ଡରୁ ନେଇକି ଟିକିଏ ଆପଣଙ୍କୁ ବ୍ଲାକ୍ ସ୍ମୋକ୍, ହ୍ୱାଇଟ୍ ସ୍ମୋକ୍ ପାଇବେନି ଗାଡ଼ିରେ।
ଆଜ୍ଞା, ପୁରା।
ଜବରଦସ୍ତ ଗାଡ଼ି, ଏକଦମ ରେଡି ଟୁ ରେଡି ଗାଡ଼ି। କ୍ୟାସ୍ରେ ଆସିକି ନେଇଯାଆନ୍ତୁ 2 ଲକ୍ଷ 80 ହଜାର।
2 ଲକ୍ଷ 80 ହଜାର। ଆଉ ୱାରେଣ୍ଟି ଭାଇ ଆ ଦେହରେ?
ୱାରେଣ୍ଟି ରହିବ, ହୋଣ୍ଡା ଇଞ୍ଜିନ୍ ଆଜ୍ଞା, କହିକି ୱାରେଣ୍ଟି ଦିଆହବ, ମୁଁ କ'ଣ କେହି ବି ଦେଇଦେବେ।
ଡିଜେଲ ଭାଇ ମାଇଲେଜ କେତେ?
ଡିଜେଲରେ ମାଇଲେଜ ଆସିବ 25-26ର ମାଇଲେଜ ଆସିବ।
25-26 ଆସିବ।
24 ଆଭରେଜ ଧରନ୍ତୁ। 24 ଆଭରେଜ ମିନିମମ୍। ମୁଁ କହିବିନି, ଗାଡ଼ିଟା ଏଠି ଶୋ କରିବ।
EMI ଦେଖି ଦଉଛି।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କର ଯଦି ବଜେଟ୍ କମ୍ ରହୁଛି, ଆପଣ କମର୍ସିଆଲ ବି ଯଦି ଚାହିଁବେ ଗାଡ଼ିକି ନେଇକି ୟୁଜ୍ କରିପାରିବେ। ଆଉ ଯଦି ପ୍ରୋଫାଇଲ୍ ଆପଣଙ୍କର ଓକେ ରହୁଛି, ଜିରୋ ଡିପିରେ ବି ଯେମିତି ଭାଇ କହିଲେ ଆପଣ ନେଇପାରିବେ। ଆଉ ଭାଇ, କହିବା ସିବିଲ୍ ସ୍କୋର କେତେ ଉପରକୁ ରହିଲେ ଜିରୋ ଡିପିରେ ହେଇପାରିବ?
740 ଭଳିଆ ସିବିଲ୍ ସ୍କୋର ନେଇକି ଆସନ୍ତୁ, ହେଲା, ଆପଣଙ୍କୁ ଜିରୋ ଡିପି ହେଇଯିବ। ଯଦି ITR ଥିବ ତ ବେଷ୍ଟ ତା ସାଙ୍ଗରେ।
ଆଉ ଭାଇ, ଯଦି କହିବା ଯଦି ଆମର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ବି ଆମର ଯଦି ଫାଇନାନ୍ସ ଫଣ୍ଡିଂ କରୁଛନ୍ତି ଗାଡ଼ି ଉପରେ, କେତେ ଦିନ ୱାର୍କିଂ ଡେ ଭିତରେ ହେଇପାରୁଛି?
5 working days.
5?
5 working days ଆଜ୍ଞା।
କେତେ କିଲୋମିଟର ରେଡ଼ିୟସ୍ ଭିତରେ ତଥାପି ପାଖରେ ହେଇପାରିବ?
ପୁରା all Odisha.
All Odisha?
All Odisha finance, all Odisha finance channel ଅଛି।
ଆଉ ଆମର ଦେଖନ୍ତୁ ଭାଇ ଆପଣଙ୍କୁ ଡକ୍ୟୁମେଣ୍ଟ କହିଦେଲେ, ଆପଣ ବି ଯଦି ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରିଦେଉଛନ୍ତି, ଫାଇନାନ୍ସରଙ୍କୁ ହେଇଗଲା କି ଭାଇ ଯାହା ଡକ୍ୟୁମେଣ୍ଟ କହୁଛନ୍ତି ପ୍ରୋଭାଇଡ଼ କରିଦେଉଛନ୍ତି, ଆପଣଙ୍କୁ ବି ଫାଇନାନ୍ସ ପ୍ରୋସେସଟା ବି ସେତେ ଜଲ୍ଦି ଆପଣଙ୍କର ଟାଇମ୍ ଟେକିଂ ହେବ। ଆଉ ଭାଇ, ଯଦି କହିବା କ୍ୟାସ୍ରେ ଜଣେ ଭାଇ ଗାଡ଼ି ପରଚେସ୍ କରୁଛନ୍ତି, ଯେମିତି 2 90 ରହୁଛି, କମ୍ ବଜେଟ୍ ରହୁଛି, ଯଦି ଜଣେ ଚାହିଁବେ?
90, 2 80 ଆସିବ ସେ ଏ ଗାଡ଼ି।
2,80,000, 2 ଲକ୍ଷ 80, କିନ୍ତୁ ତା ଉପରେ ନେଗୋସିଏସନ୍ ବିଲକୁଲ ବି ଏକ୍ସପେକ୍ଟ କରିବେନି।
ଦେଖନ୍ତୁ ଭାଇ, ଯଦି ଜଣେ ମନେକର 2.80 ରହୁଛି, ଯଦି ଜଣେ ଭାଇ ଚାହିଁବେ କି ଫଣ୍ଡିଙ୍ଗ ନ କରି ପୁରା କ୍ୟାସ୍ରେ ପରଚେସ୍ କରିବାକୁ, ମାନେ କେତେ ଆମର ରହିବ, କେତେ ସମୟ ଭିତରେ ଗାଡ଼ି ଡେଲିଭରି ଦେଇପାରିବେ?
ହଁ, ଷ୍ଟ୍ରେଟ୍ କମ୍। ସେମ୍ ଡେ ଡେଲିଭରି ହେବ ଆଜ୍ଞା। ୱାର୍କିଂ ଡେଜ୍ରେ ଆସିବେ, ସେମ୍ ଡେ ଓନରସିପ୍ ଟ୍ରାନ୍ସଫର୍ ହେବ, ଆପ୍ଲାଏ ହେବ, ରିସିପ୍ଟ ଧରିବେ। ଆମ ଅଫିସରେ ପିଲା ଆପ୍ଲାଏ କରିଛନ୍ତି ଓନରସିପ୍, ରିସିପ୍ଟ ଧରିବେ, ନେଇକି ଯିବେ।
କେତେ ସମୟ ତଥାପି ଟାଇମ୍ ଟେକିଂ ରହିବ?
ଆପଣଙ୍କ ଓନରସିପ୍ ଶୋ ହେବା ପାଇଁ ଲାଗିବ 8 ଦିନ ଲାଗୁଛି। 8 ୱାର୍କିଂ ଡେଜ୍ରେ ଓନରସିପ୍ ଶୋ ହୋଇଯାଉଛି, କିନ୍ତୁ ଆପଣଙ୍କର ଓନରସିପ୍ ଆପ୍ଲାଏ ୱାର୍କିଂ ଡେଜ୍ ରହିଲା, ସାଙ୍ଗେ ସାଙ୍ଗେ ଆମେ ସିଷ୍ଟମରେ ବସିକି ଓନରସିପ୍ ଆପ୍ଲାଏ କରିଦେଉ।
ଆଜ୍ଞା, ଯଦି କହିବା ଭାଇ, ଆମର ଓନରସିପ୍ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, କ'ଣ ଡକ୍ୟୁମେଣ୍ଟଟା ନେଇକି ଆସିଲେ?
ଖାଲି ଆଧାର କାର୍ଡ଼ ନେଇକି ଆସିବେ, ଫଟୋ କପି ନେଇକି ଆସିବେ, ଆଉ କିଛି ଦରକାର ନାହିଁ।
ଏତିକି। ଆଉ ଏବେ ଦେଖିବା, ଆଉ ଗୋଟେ ବି 9 ସିଟର ବୋଲେରୋ ଭାଇ କଟକ ନମ୍ବର ସାଙ୍ଗରେ ନେଇ ଆସିଛନ୍ତି। ଏଇଟା ବି କୋଉ ଇୟର ଅଛି?
ଏଇଟା 2015ର ଗାଡ଼ି ଅଛି। ଏ ଗାଡ଼ିଟା ଏବେ ଜଷ୍ଟ ଆସିଛି। ଟିକେ ବମ୍ପର ଫମ୍ପର ଟଚଅପ୍ ହେବ ଆଉ ୱିଣ୍ଡସିଲ୍ଡଟା ବି ଚେଞ୍ଜ ହେବ। ପାୱାର ଷ୍ଟେରିଂ କରାହେଇଛି ଏ ଗାଡ଼ିକୁ।
କରାହେଇଛି।
ପାୱାର ଷ୍ଟେରିଂ କରାହେଇଛି। ନୂଆ ସିଟ୍ କଭର ଅଲରେଡ଼ି ମୁଁ ପକେଇ ଦେଇଛି। ହେଡ଼ଲାଇଟ୍ ଏସବୁ ଚେଞ୍ଜ କରିବି। ଗାଡ଼ିଟା 2015ର ବଢ଼ିଆ ରେଟ୍ରେ ଆସିଯିବ। ପାୱାର ଷ୍ଟେରିଂ ଗାଡ଼ି 5,10,000 ଆସିବ।
5,10,000।
10,000। 15ରେ ପାୱାର ଷ୍ଟେରିଂ କରାହେଇଛି, ପାୱାର ଷ୍ଟେରିଂ ଗାଡ଼ି ପୁଣି ମିଳିଯିବ ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାର୍ଷ୍ଟ ଏ ଗାଡ଼ି ବୋଧେ ସେକେଣ୍ଡ ଓନରରେ ଅଛି।
ସେକେଣ୍ଡ ଓନର ଅଛି। 5.10।
5.10।
5.10 ଆପଣଙ୍କୁ ରହିବ ରେଟ୍ଟା। ଆଉ ଆପଣ ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। କିନ୍ତୁ ଭାଇ କହିଲେ ଆପଣଙ୍କୁ ୱାରେଣ୍ଟି ବି ଭାଇ ପ୍ରୋଭାଇଡ଼ କରୁଛନ୍ତି, ଯେହେତୁ ସିଫ୍ଟିଂ ଗିୟର ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି। ଭାଇ, ଆଜିକି ଯେଉଁ ସୋରୁମ୍ ହେବା କେତେ ଦିନ ହେଇଯିବ?
ସୋରୁମ୍ ହେବା ପାଇଁ ଏବେ ହେବ 8 ମାସ ହବ।
8 ମାସ ହେଇଗଲାଣି।
8 ମାସ ହେଇଛି, 8-9 ମାସ ହେଇଗଲା।
ଆଜ୍ଞା, ଆଉ ଯଦି କହିବା ଭାଇ, 8 ମାସ ଭିତରେ କଷ୍ଟମରଙ୍କର କେତେ ଭଲ ପାଇବା ମିଳିଛି?
ସାର୍ ଦେଖନ୍ତୁ, ଏତେ କି କହୁଛି, ଯେତେବେଳେ ସୋରୁମ୍ ଷ୍ଟାର୍ଟ କରୁଥିଲି 8 ଲକ୍ଷର ବଜେଟ୍ରୁ ଷ୍ଟାର୍ଟ କରିଥିଲି। ଆଉ ଆପଣଙ୍କର ଇଅନ୍ ଆଉ ଓଆର୍ ଗାଡ଼ି ସବୁ ଥିଲା ମୋର, ଜେନ୍ ଏଷ୍ଟିଲୋ, ଅଲ୍ଟୋ, ଏଇସବୁ ଗାଡ଼ିରୁ ଷ୍ଟାର୍ଟ କରିଛି। ଏବେ ମୋର ଗାଡ଼ିର ଆମର ସୋରୁମ୍ର କାଲି ଆମେ ଭ୍ୟାଲୁଏସନ୍ ବାହାର କରିଥିଲୁ, 1 କ୍ରୋର୍ 10 ଥାଉଜେଣ୍ଡର ଭ୍ୟାଲୁଏସନ୍ ଅଛି ଗାଡ଼ିର ଆମ ସୋରୁମ୍ର। ତ ଆମର ସେତିକି ଗ୍ରୋଥ୍ ହେଇଛି, ସେତିକି କଷ୍ଟମର କଷ୍ଟମର ବେସ୍ ଅଛି।
କଷ୍ଟମରଙ୍କର ଭଲ ପାଇବା ଦେଇଛନ୍ତି।
ଆଉ ଗୋଟେ ଗୋଟେ ଆପଣଙ୍କ ଭିଡ଼ିଓରେ 100% ଗାଡ଼ିର ସେଲିଂ। ଗୋଟେ ଭିଡ଼ିଓରୁ 100% ଗାଡ଼ିର ସେଲିଂ ହେଉଛି। ଏମିତି ଗୋଟେ ଦୁଇଟା ଗାଡ଼ି ବଞ୍ଚି ଯାଉଛି, ଯୋଉ କଷ୍ଟମର ଆସୁଛନ୍ତି, ଆଡ଼ଭାନ୍ସ ଦେଉଛନ୍ତି, ତାପରେ କ୍ୟାନସେଲ୍ କରିଦେଉଛନ୍ତି। ସେଇଥିପାଇଁ ଗୋଟେ ଦୁଇଟା ଗାଡ଼ି ବଞ୍ଚି ଯାଉଛି, ନହେଲେ ମ୍ୟାକ୍ସିମମ୍ ଗାଡ଼ି ବୁକିଂ ହେଉଛି ଆଜ୍ଞା।
ଆଉ ଦେଖିଲେ ଗୋଟେ କଟକ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ଥିଲା। ଆଉ ଆପଣମାନଙ୍କୁ ଭଲ ପାଇବା ରହିଲେ ବି ସିଫ୍ଟିଂ ଗିୟର ଆପଣମାନଙ୍କ ପାଇଁ ଆଗକୁ ବି ବହୁତ ସାରା କଲେକ୍ସନ୍ ନେଇ ଆସିବ। ଆଉ ଯେମିତି ଆପଣ 9 ସିଟର ବୋଲେରୋ ମାର୍କେଟରେ ପ୍ରାଇସ୍ କେମିତି ଚାଲୁଛି ଜାଣିଛନ୍ତି, ଆଉ ସିଫ୍ଟିଂ ଗିୟର ପ୍ରାଇସ୍ କେମିତି ରହୁଛି ଆପଣ ନିଜେ କମ୍ପେୟାର କରନ୍ତୁ। ଆମେ କହିବାରେ ଆମେ ବି କିଛି କହୁନୁ, ଆପଣଙ୍କୁ ବାଧ୍ୟ କରୁନୁ ବି ଆସିକି ନେବା ପାଇଁ। ଆପଣ କମ୍ପେୟାର କରନ୍ତୁ, ଆସିକି ପହଞ୍ଚନ୍ତୁ ସୋରୁମ୍ରେ। ଯଦି ଗାଡ଼ି ଭଲ ଲାଗୁଛି, ପ୍ରାଇସ୍ ଭଲ ଲାଗୁଛି, ଭାଇଙ୍କ ବିହେଭିୟର ହେଇଗଲା, ଯଦି ଭଲ ଲାଗୁଛି, ଆଗକୁ ବଢ଼ନ୍ତୁ, ଗାଡ଼ି ପରଚେସ୍ କରନ୍ତୁ। ଆଉ ଏବେ ପ୍ରାଇଭେଟ୍ ନମ୍ବରରେ ଆପଣମାନଙ୍କ ପାଇଁ ଗୋଟେ 9 ସିଟର ବୋଲେରୋ କୋରାପୁଟ ନମ୍ବର ସାଙ୍ଗରେ ରହିଯାଉଛି। 1133 ବଢ଼ିଆ ନମ୍ବରଟା ବି ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2013 ମଡ଼େଲ୍ ଅଛି ଆଜ୍ଞା। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଆସିବ। ଗାଡ଼ିରେ ପୁରା ଏକଦମ ବଢ଼ିଆ କଣ୍ଡିସନରେ ଅଛି, ମିଣ୍ଟ ଟୁ ମିଣ୍ଟ କଣ୍ଡିସନରେ ଅଛି, ସସ୍ପେନ୍ସନ୍ରୁ ନେଇକି କ୍ଲଚ୍ରୁ ନେଇକି ଗିୟର ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ। କଣ୍ଡିସନ୍ ଆପଣ ଦେଖିଥିବେ। ସିଟ୍ କଭର ମୁଁ ନୂଆ ପକେଇ ଦେଇଛି, ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଦିଆହେବ, ଓନରସିପ୍ ଇନ୍ସୁରାନ୍ସ ବି କରିକି ଦିଆହେବ, ପ୍ଲସ୍ ସର୍ଭିସିଂ ଅଲରେଡ଼ି ହେଇକି ଠିଆ ହେଇଛି ଗାଡ଼ି। ମୋବିଲ ଫୋବିଲ ଏସବୁ ଚେଞ୍ଜ ହେଇକି ଠିଆ ହେଇଛି ଏ ଗାଡ଼ି। ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ିଟା ପାଇପାରିବେ ଆଜ୍ଞା, 4,40,000 ଗାଡ଼ି।
4,40,000।
ଆଜ୍ଞା।
4,40,000। କୋଉ ଇୟର ଥିଲା ଭାଇ?
ଏଇଟା 2013ର ଗାଡ଼ି ଅଛି।
13 13ର 4 ଲକ୍ଷ 40 ଆପଣଙ୍କୁ ପ୍ରାଇସ୍ ରହିବ।
ଆଜ୍ଞା, 13ର ଗାଡ଼ି ଅଛି।
ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ବଢ଼ିଆ ନମ୍ବର ସାଙ୍ଗରେ। ଆଉ ପ୍ରାଇଭେଟ୍ ନମ୍ବରରେ ବି ଆପଣଙ୍କୁ ଗାଡ଼ି ମିଳିଯାଉଛି। ଆଉ ଭାଇ, ଯଦି ପ୍ରାଇଭେଟ୍ ନମ୍ବର ଅଛି, ଫଣ୍ଡିଂ ଟିକେ ଭଲ ହେଇଯିବ ଆପଣଙ୍କୁ।
ହଁ, ଫଣ୍ଡିଂ ଟିକେ ଭଲ ହେଇଯିବ ଆଜ୍ଞା। 2.5 ଲକ୍ଷ ଉପରେ ଫଣ୍ଡିଂ ହେଇଯିବ।
ଆଉ ଭାଇ, ଯଦି କହିବା ସିଫ୍ଟିଂ ଗିୟର ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ରହୁନି, ଆପଣ କରିକି ଦେଉଛନ୍ତି ସେ ଇନ୍ସୁରାନ୍ସ?
ଆରେ, ଇନ୍ସୁରାନ୍ସ ଗାଡ଼ି ଫିଟନେସ୍ କୋଉ ଗାଡ଼ିରେ ନାହିଁ ଆମର। ଆମେ ନୂଆ କରିକି ଦଉଛୁ।
ସବୁ ଓକେ କରିକି
ଆମର ଗାଡ଼ିରେ ଆପଣ କୋଉ ଗାଡ଼ି, ଗୋଟେ ଦୁଇଟା ଗାଡ଼ିରେ ଇନ୍ସୁରାନ୍ସ ଫିଟନେସ୍ ପାଇବେ, କୋଉ ଗାଡ଼ିରେ ଇନ୍ସୁରାନ୍ସ ଫିଟନେସ୍ ନାହିଁ। କଷ୍ଟମର ଖାଲି ଗାଡ଼ି ନେଇକି ଯିବେନି, ଇନ୍ସୁରାନ୍ସ 30,000 ଟଙ୍କାର, ଫିଟନେସ୍ 5,000 ଟଙ୍କାର, 5,000 ଟଙ୍କାର ସର୍ଭିସିଂ, 7,000 ଟଙ୍କାର ସିଟ୍ କଭର, 3,000 ଟଙ୍କାର ମ୍ୟୁଜିକ୍ ସିଷ୍ଟମ୍, ଗ୍ୟାସ୍ ଫ୍ୟାସ୍, ଏମିତି କରିକି ଆମେ 55,000ର ସର୍ଭିସିଂ। ଗାଡ଼ି ମାନେ ଆପଣ 4 ଲକ୍ଷ 50ରେ ଯଦି ନେଉଛନ୍ତି, 4 ଲକ୍ଷ ଟଙ୍କାରେ ଗାଡ଼ି ନେଉଛନ୍ତି, 50,000 ଟଙ୍କାର ଆମ ଠାରୁ ସର୍ଭିସିଂ ନେଉଛନ୍ତି। ସେଇଥିପାଇଁ ଆମେ ସର୍ଭିସ୍ ଉପରେ ବହୁତ ଫୋକସ୍ କରୁ। ଗାଡ଼ି ଭଲ ପ୍ରାଇସ୍ରେ, ବେଷ୍ଟ ଅଫ୍ ବେଷ୍ଟ ପ୍ରାଇସ୍ରେ, କାଗଜପତ୍ର ସାଙ୍ଗରେ ଅପଡେଟ୍ କରିକି ଗାଡ଼ିଟା ନେଇକି ଯାଆନ୍ତୁ। ବଢ଼ିଆ ଗାଡ଼ି ଏକଦମ।
ଆଉ ଆପଣ ପେପର ବି ଓକେ। ଆପଣଙ୍କୁ ସିଫ୍ଟିଂ ଗିୟର ସବୁବେଳେ କଷ୍ଟମର ସାଟିସ୍ଫ୍ୟାକ୍ସନକୁ ପ୍ରଥମେ ପ୍ରାୟୋରିଟି ଦିଏ, ଯେମିତି ଭାଇ କହୁଛନ୍ତି। ଆଉ ଆପଣଙ୍କୁ ଓକେ କରିକି ସବୁ ପେପର ବି ଭାଇ ଦେବେ କହୁଛନ୍ତି। ସେଇଟା କେତେ ଆପଣଙ୍କୁ ସତ ଲାଗୁଛି କି ନାହିଁ, ଆମେ ଯାହା କଥା କହିପାରିବୁନି। ଫିଜିକାଲି ଆପଣ ଆସିଲେ, ଅଣ୍ଟିଗୁଲ ଭାଇଙ୍କ ସାଙ୍ଗେ କଥା ହେଲେ ଆପଣ ବି ଆପଣଙ୍କର ବି ଟ୍ରଷ୍ଟ ଗୋଟେ ଆସିବ ସିଫ୍ଟିଂ ଗିୟର ଉପରେ। ଆସି ଥରେ ଭିଜିଟ୍ କରନ୍ତୁ ସୋରୁମ୍, କିଛି ବାଧ୍ୟବାଧକତା ନାହିଁ। ଆପଣ ଆସି ଥରେ ଭିଜିଟ୍ କଲେ ଭାଇଙ୍କୁ ବି ଭଲ ଲାଗିବ, ଗାଡ଼ି ବି ଦେଖିପାରିବେ ଆପଣମାନେ, ବହୁତ ସାରା କଲେକ୍ସନ୍ ରହୁଛି। ଆଉ ଆଗକୁ କ'ଣ ଭାଇ ଗାଡ଼ି ଦେଖିବା?
ଆଗକୁ ଆପଣଙ୍କୁ ଗୋଟେ କମ୍ ବଜେଟ୍ର ସ୍ପାର୍କ ଦେଖେଇଦେବି ଗୋଟେ। ଆଉ ଗୋଟେ ନ୍ୟାନୋ ଅଛି, ସେ ବି ଆସୁଛି, 2011 ନ୍ୟାନୋ। ଏବେ ବର୍ଷା ସିଜନ ଚାଲିଛି, ସ୍କୁଲ ଫିସ୍କୁଲ ପିଲା ଛାଡ଼ିବା ପାଇଁ ଯେଉଁ ଅସୁବିଧା ହେଉଛି, ଫ୍ୟାମିଲି ୟୁଜ୍ ପାଇଁ, ଥଣ୍ଡା ଦିନ ଆସୁଛି।
ୟୁଜ୍ ପାଇଁ।
2011 ନ୍ୟାନୋ ସେଟା ଅଛି 47,000।
47,000।
47,000, 2011 ନ୍ୟାନୋ ଆସିଯିବ, ଆଜି ଆସିଯିବ। ଆଉ ବୋଲେରୋ ତ ଏତିକି ଦେଖାଉଛି, ଆହୁରି ଚାରିଟା ବୋଲେରୋ ଆପଣ ଆମର ଆସିବାର ଅଛି। 2014 ଆଉ 2014ର ଦୁଇଟା ମଡେଲ, 2019 ଲାଷ୍ଟ 20ର ଗୋଟେ ମଡେଲ, ଆଉ ଗୋଟେ 2019ର ମଡେଲ।
ଆଜ୍ଞା, ଆଉ ଭିଡ଼ିଓ ଲାଷ୍ଟକୁ ଆମେ ଭାଇଙ୍କୁ ପ୍ରାଇସ୍ ପଚାରିଦେବା କେମିତି କ'ଣ ବୋଲେରୋ ରହୁଛି। ଆଉ ଗୋଟେ ଆପଣମାନଙ୍କ ପାଇଁ, ଯଦି ଆପଣଙ୍କର ବଜେଟ୍ କମ୍ ରହୁଛି, ଯେମିତି ଭାଇ କହିଲେ, ଗୋଟେ ଆପଣମାନଙ୍କ ପାଇଁ ନାନୋ ଆସିବାର ଅଛି। ଆଉ କିନ୍ତୁ ଏବେ ଆଭେଲେବୁଲ୍ ରହୁଛି ଗୋଟେ ଆପଣମାନଙ୍କ ପାଇଁ ସେଭରଲେଟ୍ର ସ୍ପାର୍କ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2011ର ଗାଡ଼ି ଅଛି।
11ର?
ହଁ। 68,000ରେ ଗାଡ଼ି ଅଛି।
68,000।
68,000ରେ ଗାଡ଼ି ଅଛି।
ଗାଡ଼ି ଓକେ ଭାଇ?
ଗାଡ଼ି ପୁରା ଜବରଦସ୍ତ ଗାଡ଼ି, ବଢ଼ିଆ ଗାଡ଼ି।
ଚଲେଇବେ?
ସ୍ପାର୍କ ଗାଡ଼ି, ନେବେ ଚଲେଇବେ ବାସ୍। ଇଣ୍ଟେରିୟର ପୁରା ବଢ଼ିଆ ଇଣ୍ଟେରିୟର ଅଛି ଗାଡ଼ିର, ଏକଦମ ଜବରଦସ୍ତ ଗାଡ଼ି। 68,000, ଟଙ୍କାଟା ନେଗୋସିଏସନ୍ ନାହିଁ। 68,000ରେ ଗାଡ଼ିଟା ପାଇପାରିବେ, ବଢ଼ିଆ ଗାଡ଼ି ଅଛି। ଇଣ୍ଟେରିୟର ସିଟ୍ ଫିଟ୍ ଟିକେ କହିବି, ଟିକେ ଡୋର୍ ଖୋଲିକି ଇଣ୍ଟେରିୟର ଟିକେ ଦେଖେଇଦେବେ। ବଢ଼ିଆ ଗାଡ଼ି ଅଛି, ଶିଖିବା ପାଇଁ ବେଷ୍ଟ ଗାଡ଼ି ଅଛି। 2011 ଗାଡ଼ି ଅଛି, 2026 ପର୍ଯ୍ୟନ୍ତ ଆରାମରୁ ଚାଲିବ। ତାପରେ ଆର୍ ଆର୍ ହେବ, ଆଉ 5 ବର୍ଷ ଚାଲିବ। କିନ୍ତୁ ଏବେ ବି ଧରିକି ଚାଲିଲେ 2026 ପର୍ଯ୍ୟନ୍ତ ଗାଡ଼ି ଚାଲିବ। ଗାଡ଼ି ବଢ଼ିଆ ରେଟ୍ରେ ଅଛି, 68,000।
ଆର୍ ଆର୍ ଅଲରେଡ଼ି 226।
2026 ପର୍ଯ୍ୟନ୍ତ ଅଛି। ପୁଣି ମାନେ 15 ବର୍ଷ ପରେ ଏକ୍ସଟେଣ୍ଡ ହେଇପାରିବ 2031 ପର୍ଯ୍ୟନ୍ତ।
Extend
ତ ବଢ଼ିଆ ଗାଡ଼ି, 2031 ପର୍ଯ୍ୟନ୍ତ ଯଦି ଚଲେଇ ପାରିବେ, 68,000 କ'ଣ ଗାଡ଼ି ଖରାପ ଅଛି?
ଆଜ୍ଞା, 68,000 ଟଙ୍କା ଆପଣଙ୍କୁ ରହିବ। ଓନର ସିରିଏଲ୍ ଭାଇ କ'ଣ ରହିବ?
ଓନର ସିରିଏଲ ମୋତେ ତ ଜଣା ନାହିଁ, ସେ ସେକେଣ୍ଡ ଥାର୍ଡ ଓନର ସିରିଏଲ କ'ଣ ଅଛି ସାର୍।
ଆଜ୍ଞା, ଆଉ 68,000। ଏସି ଭାଇ ଓକେ ଅଛି?
ଏସି ଫେସି ସବୁ ଆପଣଙ୍କୁ ମିଳିବ।
ନେବେ ଚଲେଇବେ, ନାଇଁ?
ନେବେ ଚଲେଇବେ ଆଜ୍ଞା।
ଆଉ ଦେଖନ୍ତୁ, ବଜେଟ୍ ଯଦି କମ୍ ରହୁଛି, ଆପଣଙ୍କୁ ବଢ଼ିଆ ରହିବ ଗାଡ଼ିଟା। ଆସିକି ଥରେ ଦେଖନ୍ତୁ କେମିତି ରହୁଛି। ବ୍ଲୁ କଲର୍ ବି ବଢ଼ିଆ କଲର୍ଟା ବି ଆପଣଙ୍କୁ ଗାଡ଼ି ସାଙ୍ଗରେ ମିଳିଯାଉଛି।
ଏକଦମ ଜବରଦସ୍ତ ଗାଡ଼ି ଅଛି, ବେଷ୍ଟ ଅଫ୍ ବେଷ୍ଟ ପ୍ରାଇସ୍ରେ ଗୋଟେ ଛୋଟ ଗାଡ଼ି ପାଇଯିବେ, ଫ୍ୟାମିଲି ଗାଡ଼ି ପାଇଯିବେ ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ଭାଇ ଆଣିଛନ୍ତି। ଏଇଟା ଭାଇ କ'ଣ ଅଛି, କୋଉଠିକାର ଅଛି?
ଏଇଟା ହେଉଛି କଳାହାଣ୍ଡି ନମ୍ବର ଗାଡ଼ି ଅଛି, ଏବେ ଆସିଛି ଗାଡ଼ି, 2015ର ଅଛି, 5,40,000ରେ ଅଛି ଏ ଆଜ୍ଞା।
5,40,000।
5 ଲକ୍ଷ।
କଟିବ ରେଟ୍ ନା ଫିକ୍ସ?
ନାଇଁ, ଫିକ୍ସ ରେଟ୍ରେ ଅଛି ଗାଡ଼ି, ଅଲରେଡ଼ି ବୁକିଂ ଗାଡ଼ି ଅଛି ଆଜ୍ଞା।
ବୁକିଂ ଅଛି?
ବୁକିଂ ଗାଡ଼ି ଅଛି।
ଆଜ୍ଞା, 5,40,000।
5,40,000।
5,40,000। ଆମର 0025 ନମ୍ବରଟା ବି ରହିବ, ଭଲ ନମ୍ବରଟା ବି ଗାଡ଼ିରେ ଆପଣଙ୍କୁ ମିଳିଯାଉଛି। ଆଉ ଓକେ ସବୁ ପୁରା ଗାଡ଼ି ବି?
ଗାଡ଼ି ସବୁ ଓକେ ଅଛି। ଆହୁରି ଦୁଇଟା ଗାଡ଼ି ଆସୁଛି 2014ର। 14 ଲାଷ୍ଟ 15ର ଗୋଟେ ଗାଡ଼ି ଆସୁଛି, ଆଉ ଗୋଟେ 2014ର ଗାଡ଼ି ଅଛି। 14ର।
କେତେ ରହିବ ଭାଇ?
2014ର ପ୍ରାଇଭେଟ ନମ୍ବର ପ୍ରାଇସ୍ ରହିବ 4,80,000। ଆଉ ଗୋଟେ 2014 ଲାଷ୍ଟ 15 ସାର୍ପର ଯେଉଁ ଗାଡ଼ି ଅଛି, ସେଟା ଆପଣଙ୍କୁ ମିଳିଯିବ ଆଜ୍ଞା, ସେ ବି ସେଇ 490ରେ ଆସିଯିବ ଆଜ୍ଞା।
4,90,000।
4,90,000ରେ ଆସିଯିବ ଆଜ୍ଞା, ପେପର ସାଙ୍ଗରେ।
ପେପର।
ପ୍ରାଇଭେଟ ନମ୍ବର ସେ ବି ଆସିବ।
Private number.
Private number.
ଆଉ 9 ସିଟର ବୋଲେରୋ ପ୍ରାଇଭେଟ ନମ୍ବର ବି ଦେଖିବାକୁ ବହୁତ କମ୍ ମିଳେ, ଆଉ ଆସିକି ଆପଣମାନେ ଦେଖିପାରିବେ।
ମଡେଲ, ଯଦି ଅପର ମଡେଲ ଦରକାର, ଆହୁରି 2019ର ଗୋଟେ ଗାଡ଼ି ଆସୁଛି, 2020ର ଗୋଟେ ଗାଡ଼ି।
20ରେ ବି ବୋଲେରୋ ଆସୁଛି?
2020ର ଆଉ 19ର ଗାଡ଼ି ଆସୁଛି।
କେତେ ଭାଇ ରେଟ୍?
ସେ ଆସିବ, 2020 ବୋଲେରୋ ଆସିବ 8 ଲକ୍ଷରେ, 2019 ବୋଲେରୋ ବି ସେଇ 7,80,000ରେ।
7,80,000?
ଆଜ୍ଞା।
20ଟା 8 ଲକ୍ଷ?
8 ଲକ୍ଷରେ।
ଆଉ ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ରେଟ୍ ବି ସିଫ୍ଟିଂ ଗିୟର ପ୍ରୋଭାଇଡ଼ କରୁଛି। ଆସି ପହଞ୍ଚି ପାରିବେ ସୋରୁମକୁ ଭାଇ। ଆଉ ଲୋକେସନଟା ବି ଆପଣଙ୍କୁ ପ୍ରଥମରୁ କହିଦେଇଛନ୍ତି, ଏଣ୍ଡରେ ବି ଆପଣଙ୍କୁ କହିଦେବେ। ଆଉ ଗୋଟେ ବୋଲେରୋ ଦେଖିଦେବେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ବୁକିଂ ହେଇଯାଇଛି, 2018ର ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି। କେତେ ପ୍ରାଇସ୍ ଥିଲା ଭାଇ?
ଏଇଟା 7,40,000 ହେଇଯାଇଛି।
7,40,000 ହେଇଯାଇଛି।
ହଁ।
7,40,000 ଯାଇଛି, 18 ନାଇଁ?
ହଁ, 18ର।
ଓନର ସିରିଏଲ୍ କ'ଣ ଥିଲା?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଥିଲା। ଆସିକି ଆପଣମାନେ ବି ନେଇପାରିବେ। ସିଫ୍ଟିଂ ଗିୟର ବୋଲେରୋର କଲେକ୍ସନ୍ ରହି ଦେଖିଲେ ଆପଣମାନେ ଆଜି। ତେବେ ଆଜି ଆମେ ଥିଲୁ ସିଫ୍ଟିଂ ଗିୟର, ଆମ ସାଙ୍ଗରେ ଭାଇ ଥିଲା, ଆପଣଙ୍କୁ ସବୁ ଡିଟେଲ୍ସ ଗାଡ଼ି ବିଷୟରେ କହିଲେ ଆଉ ବୋଲେରୋର କଲେକ୍ସନ୍ ଦେଖିଲେ। ଆଗକୁ ବି ବୋଲେରୋ କଲେକ୍ସନ୍ ଆସିବା ପାଇଁ ଯାଉଛି। ଯେମିତି ଭାଇ ଆପଣଙ୍କୁ ପ୍ରାଇସ୍ ବି କହିଦେଇଛନ୍ତି। ଟାଟା ନାନୋ ବି 47,000 ଟଙ୍କାରେ ଆପଣ ନେଇପାରିବେ। ଆଉ ଜିରୋ ଡିପିରେ ବି ଗାଡ଼ିର କଲେକ୍ସନ୍ ଦେଖିଲେ। ଆଉ ଥରେ ଭାଇଙ୍କୁ ଆଡ୍ରେସଟା ପଚାରିଦେବ, ଆପଣ ଆସି କେମିତି ସୋରୁମ୍ରେ ପହଞ୍ଚିପାରିବେ। ଭାଇ, ଆଡ୍ରେସଟା ଆଉ ଥରେ ଟିକେ କହିଦିଅନ୍ତୁ।
କଟକ ଜଗତପୁର ଆସିବେ, ଜଗତପୁରରୁ ଆପଣ ସାଲେପୁର ରୁଟ୍ ଧରିବେ। ଜଗତପୁରରୁ 7 କିଲୋମିଟର ପରେ ନୃସିଂହ ବଜାର ପଡ଼ିବ, ନୃସିଂହ ବଜାର ପରେ ପରେ ଆମ ସୋରୁମ୍ ଅଛି।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଆଡ୍ରେସ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। କଣ୍ଟାକ୍ଟ କରି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚିପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସିଫ୍ଟିଂ ଗିୟର ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।